ଆସନ୍ତା 28ରେ ନୂଆ ସଂସଦ ଭବନ ଉଦ୍ଘାଟନ, କିନ୍ତୁ ଏହା ଆଗରୁ ସଂସଦ ଭବନ ଉଦ୍ଘାଟନୀକୁ ନେଇ ରାଜନୀତି ଜୋର ଧରିଛି। 19ଟି ବିରୋଧୀ ଦଳ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ। ଏପଟେ କିନ୍ତୁ ଉଦ୍ଘାଟନୀ ଉତ୍ସବରେ ବିଜେଡି ଯୋଗଦେବ ବୋଲି ସ୍ପଷ୍ଟ କରିବା ସହିତ ଏହା କହିଛି ଯେ ଏହା ଏକ ସାମ୍ବିଧାନିକ ଉତ୍ସବ, ଏଥିରେ ରାଜନୀତି ହେବା ଉଚିତ ନୁହେଁ। ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଲୋକତନ୍ତ୍ରକୁ ସମ୍ମାନ ଦେଉଛୁ। ଆମେ ସବୁବେଳେ କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛୁ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ସରିଗଲେ ସେ ଭାରତବାସୀଙ୍କ ରାଷ୍ଟ୍ରପତି, ସେ କୌଣସି ଦଳର ରାଷ୍ଟ୍ରପତି ନୁହନ୍ତି। ରାଷ୍ଟ୍ରପତି ସବୁବେଳେ ନିରପେକ୍ଷ, ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତି ରାଷ୍ଟ୍ରପତି। କଂଗ୍ରେସ କହିଛି ଜଣେ ନିରପେକ୍ଷ ବ୍ୟକ୍ତି ହିଁ ଉଦ୍ଘାଟନ କରିବା କଥା। ଏପଟେ ବିଜେପି ଅଭିଯୋଗ କରି କହିଛି ବିରୋଧୀ ଦଳ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ସବୁଠାରୁ ବଡ଼ ଦୁର୍ଭାଗ୍ୟ।
ଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ସଂସଦ ଭବନ ହେଉ, ବିଧାୟକ ଭବନ ହେଉ, ସମସ୍ତର ଗୋଟେ ସାମ୍ବିଧାନିକ ଗୁରୁତ୍ୱ ରହିଛି ଲୋକଙ୍କ ପାଖରେ। ତେଣୁ ସେ ପଦବୀକୁ ନେଇ ଆମେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ସେଦିନ କରିବାନି। ଅନ୍ୟ ଦିନ ବିରୋଧୀ ଦଳ ତାଙ୍କ କଥା କହିପାରନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଗୃହର ପବିତ୍ରତା ଦୃଷ୍ଟିରୁ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ, ଏବଂ ଏଭଳି କାର୍ଯ୍ୟକ୍ରମରେ ଆମର ବିଜେଡ଼ି ସାଂସଦମାନେ ଉପସ୍ଥିତ ରହିବେ।
ଯେତେବେଳେ ପାର୍ଲାମେଣ୍ଟ ବିଲ୍ଡିଂ ନୂଆ ଓପନ୍ କରାଯାଉଛି, ସେହି ସମୟରେ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବା କଥା। କାହିଁକି ସେ ରାଷ୍ଟ୍ରର ମୁଖ୍ୟ, ତାଙ୍କୁ ନ ଡାକିବା, ତାଙ୍କ ଦ୍ୱାରା ଉଦ୍ଘାଟିତ ନ କରିବା ତାଙ୍କ ପ୍ରତି ଅସମ୍ମାନ, ଭାରତର ସମ୍ବିଧାନ ପ୍ରତି ଅସମ୍ମାନ।
ନିଜର ମୂର୍ଖାମି କାରଣରୁ ସଂସଦ ଭବନକୁ ନେଇକି, ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବ। ମୁଁ ଆଶା କରୁଛି ସେ ମୂର୍ଖାମିରୁ କଂଗ୍ରେସ ଦଳର ନେତାମାନେ ଟିକେ ବିରତ ରହିଲେ ନିଶ୍ଚିତ କଂଗ୍ରେସ ଦଳ ଏବଂ ତାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କୁଟୁମ୍ବମାନେ ଟିକେ ବିରତ ରହିଲେ ସେଥିରେ ନିଶ୍ଚିତ ଭାବରେ ଦେଶର ମଙ୍ଗଳ ହେବ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ବି ମଙ୍ଗଳ ହେବ।